ଓଡ଼ିଶାରେ ଦିନକୁ ଦିନ ଗୋ ଚାଲାଣ ବ୍ୟାପକ ଭାବେ ବଢ଼ୁଥିବା ବେଳେ ବିଭିନ୍ନ ସ୍ଥାନରେ ଗୋ ବୋଝେଇ ଗାଡ଼ି ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ସେହିପରି ଏକ ଅଭାବନୀୟ ସଡ଼କ ଦୁର୍ଘଟଣାରେ ଏକାଧିକ ଗୋରୁ ଆଜି ମୃତ୍ୟୁବରଣ କରିଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟିରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 8ଟା ପାଖାପାଖି ସମୟରେ 49ରୁ ଉର୍ଦ୍ଧ୍ୱ ଗୋରୁକୁ ନେଇ କେନ୍ଦୁଝର ପଟୁ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ବେଳେ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଏକ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୋରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଅପରପକ୍ଷରେ କଣ୍ଟେନର ଡ୍ରାଇଭର ଓ ଲେବର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବୋଲି ଜଣାପଡ଼ିଛି। ସେହିପରି ଗୋ ଚାଲାଣ ନେଇ ବାରମ୍ବାର ଅଭିଯୋଗ ଉଠୁଥିଲେ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ, ରାଇରଙ୍ଗପୁର, ବିଶୋଇ, ବାଙ୍ଗିରିପୋଷି ଓ ପରିଶେଷରେ ଝାରପୋଖରିଆ ଥାନା ସବୁବେଳେ ତାଙ୍କର ସ୍ୱଚ୍ଛ ଶାସନ ଚାଲିଥିବା ଦର୍ଶାଉଥିଲେ ବି ଏଭଳି ଦୁର୍ଘଟଣା ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶାସନର ଆଶୀର୍ବାଦରେ ଆନ୍ତରାଜ୍ୟ ଗୋ ଚାଲାଣ ଚାଲିଥିବା ମଧ୍ୟ ଲୋକେ ସୋସିଆଲ ମିଡିଆରେ ଖୁଲମଖୁଲା ଲେଖୁଥିବା ଏସବୁ କଥାକୁ ତଦନ୍ତ ପରିସରଭୁକ୍ତକୁ ଆଣୁଛି। ତେବେ ଗୋ ଚାଲାଣ ବାବଦରେ ଆଲୋଚନା କଲେ ମଧ୍ୟ ଗୋ ବ୍ୟବସାୟୀ ଆକ୍ରୋଶମୂଳକ ଭାବେ ଆକ୍ରମଣ ଉଦ୍ୟମ କରୁଥିବା ଓ ପୋଲିସ ଏସବୁ ଜାଣି ନୀରବ ରହୁଥିବା ହେତୁ ଜନସାଧାରଣ ଓ ଗଣମାଧ୍ୟମ ମଧ୍ୟ ନୀରବ ରହିବାକୁ ବାଧ୍ୟ ହେଉଥିବା ଜଣେ ଗଣମାଧ୍ୟମ ପ୍ରତିନିଧି ନିଜ ନାମ ଗୋପନ ରଖିବାକୁ ଅନୁରୋଧ କରି ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ସହିତ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.